ଯୁବତୀ ଚାଲାଣ ଯେମିତି ଚାଲିଛି, ନାରୀ ନିର୍ଯାତନା ବଢ଼ି ଚାଲିଛି, ଯୌନ ଶୋଷଣ ବଢ଼ି ଚାଲିଛି, ସବୁ ଦୁର୍ନୀତିର ଆଜ୍ଞା ଗନ୍ତାଘର ପାଲଟିଛି ବିଜେପି ସରକାର। ତେଣୁ ଆମର ଗୋଟିଏ ମାତ୍ର ଦାବି, ସୁରଜ ସେଠୀ ତୁରନ୍ତ ଇସ୍ତଫା ଦିଅନ୍ତୁ। ଦେଖନ୍ତୁ, ସେ ଯେଉଁ ଯୁଗ ଥିଲା ନାରୀ ଅବଳା ଦୁର୍ବଳା, ସୀତା ଆଉ ପାଞ୍ଚାଳୀଙ୍କ ଯୁଗ, ଏବେ ଆଉ ସେ ଯୁଗ ଆଜ୍ଞା ନାହିଁ। ବର୍ତ୍ତମାନ ନାରୀ ହେଉଛି, ଦେଖନ୍ତୁ, ଓମେନ୍ ଏମ୍ପାୱାରମେଣ୍ଟ ହେଇ ଚାଲିଛି, ସମସ୍ତଙ୍କ ହାତରେ ଆଣ୍ଡ୍ରଏଡ଼୍ ସେଟ୍ ଅଛି, ନାରୀ ଆଉ ଦୁର୍ବଳା ହେଇକି ନାହିଁ। ଯେଉଁ ଝିଅଟି ଆଜ୍ଞା କହୁଛନ୍ତି ଆତ୍ମହୁତି ଦେଇଛି, ସେଇଟା ଆଜ୍ଞା ଆତ୍ମହୁତି ସିଏ ଦେଇନାହିଁ, ତାକୁ ଆତ୍ମହତ୍ୟା କରାଯାଇଛି, ତାକୁ ମାରି ଦିଆଯାଇଛି। ସିଏ ନିଜେ ଜଣେ ଆଜ୍ଞା ବହୁତ ସଂଗଠନ ସହିତ ଜଡ଼ିତ ଥିଲେ, ସେ ନିଜେ ଜଣେ ଶିକ୍ଷୟିତ୍ରୀ ଥିଲେ, ସେ ଏଜୁକେସନ୍ ଡିପାର୍ଟମେଣ୍ଟରେ ଥିଲେ। ସିଏ ଆମର ଯେଉଁ ବର୍ତ୍ତମାନ ଶାସନ ଚାଲିଛି, ଶାସନ କଳ ଚାଲିଛି ବିଜେପିର, RSS ଆଉ ABVP, ସେ ସେଇ ସଂଗଠନର ଆଜ୍ଞା ସଦସ୍ୟ ଥିଲେ। କଲେଜ ସାମ୍ନାରେ ସିଏ ଆଜ୍ଞା ହେଲ୍ପ ଡେସ୍କରେ ବସିକି ସିଏ ସମସ୍ତଙ୍କୁ ଆଜ୍ଞା ହେଲ୍ପ କରୁଥିଲେ। ସେ କେମିତି ଶେଷରେ ଆଜ୍ଞା ହେଲ୍ପଲେସ୍ ହେଇଗଲେ? କଲେଜ ଭିତରକୁ ପେଟ୍ରୋଲ ଆସିଲା କେମିତି? ଦିଆସିଲ କାଠି ଆସିଲା କେମିତି? ତାଙ୍କୁ ଆଜ୍ଞା ଉତ୍ତ୍ୟକ୍ତ କରାଯାଇଥିଲା। ABVPଙ୍କୁ ବ୍ୟାନ୍ କରାଯାଉ, ସାରା ଭାରତବର୍ଷରୁ ABVPକୁ ବ୍ୟାନ୍ କରାଯାଉ। କ'ଣ ପାଇଁ ମୁଁ ଏ କଥା କହିବାକୁ ଯାଉଛି, ସେ ଝିଅଟିର ଆପଣ ଆଜ୍ଞା ଯେଉଁ ଭିଡ଼ିଓ ଦେଖିବେ, ସେ ଭିଡ଼ିଓରେ ଆଜ୍ଞା ସିଏ ଛଟପଟ ହେଉଛି, ମୋତେ ବଞ୍ଚାଅ ବଞ୍ଚାଅ, ପାଣି ଦିଅ କହିକି। ସେତେବେଳେ ସମସ୍ତେ ଆଜ୍ଞା ଦେଖଣାହାରି ସାଜିଛନ୍ତି। ତା ଦେହରେ ଅର୍ଦ୍ଧ ଉଲଗ୍ନ ଅବସ୍ଥାରେ ସିଏ ଅଛି, ତା ଦେହରେ ଗୋଟେ କପଡ଼ା ଢାଙ୍କି ଦେଇଛନ୍ତି। ସମସ୍ତେ ଆଜ୍ଞା ଷ୍ଟୁଡେଣ୍ଟ ମାନେ, ଟିଚର ମାନେ ଦେଖଣାହାରି ସାଜିଛନ୍ତି। ଏଥିରେ ଆଜ୍ଞା ସମ୍ପୃକ୍ତ ଅଛି ସମ୍ପୂର୍ଣ୍ଣ ଭାବରେ ରାଜ୍ୟ ସରକାର ଆଉ କେନ୍ଦ୍ର ସରକାର। ତେଣୁ ମୋର ଗୋଟିଏ ମାତ୍ର କଥା, ଇଏ ମୋହନ ସରକାର ତୁରନ୍ତ ଇସ୍ତଫା ଦିଅନ୍ତୁ। ସେ ଝିଅଟି ଆଜ୍ଞା ସବୁଆଡ଼େ କାକୁତି ମିନତି କରିଥିଲା, ମୋତେ ଏମିତି ଆଜ୍ଞା ଫେଭର ମଗାଯାଉଛି, ସେକ୍ସୁଆଲ ହାରାସମେଣ୍ଟ କରାଯାଉଛି। ଇଏ ଯେଉଁ କାମ ସିଏ ଆଜ୍ଞା କରି ଆସିଥିଲା, ସେ ଏସ୍ପିକୁ ଜଣେଇଥିଲା, ଆଇଆଇସିକୁ ଜଣେଇଥିଲା, ମାନବାଧିକାର କମିଶନକୁ ଜଣେଇଥିଲା, ଉଚ୍ଚଶିକ୍ଷା ମନ୍ତ୍ରୀକୁ ଟ୍ୱିଟ୍ କରିଥିଲା, ସେ ମୋହନ ସରକାରଙ୍କ ପାଖରେ ଗ୍ରିଭାନ୍ସକୁ ଯାଇଥିଲା। ସବୁଆଡ଼େ ଗଲା ପରେ ସେ ଝିଅଟି ଆଜ୍ଞା ଯେତେବେଳେ ନୀରବ ହେଇଗଲା, କେମିତି ଆଜ୍ଞା ସିଏ ନୀରବ ହେଇଗଲା? ସିଏ ନିଜେ ଜଣେ ABVPର ସଦସ୍ୟା ଥିଲା। ବର୍ତ୍ତମାନ ସେତେବେଳେ ଆଜ୍ଞା ABVP କୁଆଡ଼େ ଯାଇଥିଲା? ଏବେ ବର୍ତ୍ତମାନ ଆନ୍ଦୋଳନ ତେଜୁଛି, ABVP ବାଲା କହୁଛନ୍ତି ନ୍ୟାୟ ଦିଅ, ନ୍ୟାୟ ଦିଅ। ତମରି ସଦସ୍ୟା ସିଏ ଥିଲେ, ସେତେବେଳେ ତମେ ନ୍ୟାୟ ଦେଇପାରିଲ ନାହିଁ, ସେତେବେଳେ ତମେମାନେ ଯାଇଥିଲ କୁଆଡ଼େ? ବର୍ତ୍ତମାନ ଆସିଛ, କୁମ୍ଭୀର କାନ୍ଦଣା କାନ୍ଦୁଛି କେବଳ ଆଜ୍ଞା ରାଜ୍ୟ ସରକାର, କେନ୍ଦ୍ର ସରକାର କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ତେଣୁ ଆମେ ଏତିକି ମାତ୍ର ଦାବି କରିବୁ, ବର୍ତ୍ତମାନ ଯୁବତୀ ଚାଲାଣ ଯେମିତି ଚାଲିଛି, ନାରୀ ନିର୍ଯାତନା ବଢ଼ି ଚାଲିଛି, ଯୌନ ଶୋଷଣ ବଢ଼ି ଚାଲିଛି, ସବୁ ଦୁର୍ନୀତିର ଆଜ୍ଞା ଗନ୍ତାଘର ପାଲଟିଛି ବିଜେପି ସରକାର। ତେଣୁ ଆମର ଗୋଟିଏ ମାତ୍ର ଦାବି, ସୁରଜ ସେଠୀ ତୁରନ୍ତ ଇସ୍ତଫା ଦିଅନ୍ତୁ ଆଉ ମୋହନ ସରକାର ତୁରନ୍ତ ଗାଦି ଛାଡ଼ନ୍ତୁ। ସେତେବେଳର ଅଞ୍ଜନା କଥା, ସେତେବେଳର ଛବିରାଣୀ କଥା ଉଠେଇଲେ ହେବ ନାହିଁ ଆଜ୍ଞା। ବର୍ତ୍ତମାନ ସାମ୍ପ୍ରଦାୟିକ ପରିସ୍ଥିତି କ'ଣ, ରାଜ୍ୟରେ କ'ଣ ହେବା ଦରକାର, କି ଘୋଟାଲା ଚାଲିଛି, ସେ କଥାକୁ ବର୍ତ୍ତମାନ ତେଜନ୍ତୁ ଆପଣମାନେ। ତେଣୁ ସେତେବେଳେ ଅଞ୍ଜନା ମିଶ୍ରଙ୍କ କାଣ୍ଡରେ ଜାନକୀ ପଟ୍ଟନାୟକ ତୁରନ୍ତ ଇସ୍ତଫା ଦେଇଥିଲେ। ନୈତିକତା ଦୃଷ୍ଟିରୁ ମୋହନ ସରକାର ତୁରନ୍ତ ଇସ୍ତଫା ଦିଅନ୍ତୁ, ଏତିକି ଆମର ଦାବି।